ମୁଁ ସାହସ ସହ ବଞ୍ଚିବା ଉପରେ ଶିକ୍ଷା ଦେବି। କେତେ ଜଣ ତୁମ ଭିତରୁ ଅଧିକ ସାହସ ଆବଶ୍ୟକ କର? ତୁମେ ଜାଣିବା ଆବଶ୍ୟକ, ସାହସ ପ୍ରକୃତରେ କେବଳ ସେ ବିଶ୍ୱାସ ଯାହା ପାଇଁ ତୁମେ ସକ୍ଷମ, ଯାହା ତୁମେ କରିପାର। କିଛି କଥା ନାହିଁ ତୁମେ କାହାର ବିରୁଦ୍ଧରେ ଅଛ। କ'ଣ ତୁମେ ସାହସ ଚାହଁ ନାହିଁ କି? ଆପଣ ଜାଣନ୍ତି, ମୁଁ ଯଦି ଏଠିକୁ ସାହସ ବିନା ଆସିବି, ତେବେ ସବୁ ଛାରଖାର ହେଇଯିବ। କ'ଣ ହେବ ପୂଜାର ଲୋକମାନେ ସାହସ ସହିତ ବାହାରକୁ ନ ବାହାରିଲେ? ଜାଣନ୍ତି, ସାହସ ସହିତ ଶୈତାନ ପୂର୍ବ ଭାବରେ ତୁମକୁ ଏଡ଼ି ଚାଲିଯାଏ। ସେ ତୁମ ଜୀବନରୁ ଈଶ୍ୱରଙ୍କ ଇଚ୍ଛାକୁ ନେଇପାରେନି। ମୁଁ ଜାଣିଥିବା ବହୁତ ଲୋକେ କହନ୍ତି, ହଁ, ତୁମେ ଜାଣ, ମୁଁ ନା ଟିକେ ଲାଜକୁଳା, ମୋର ବହୁତ ସାହସ ନାହିଁ, ମୁଁ ଡରୁଆ। ହଁ, ପ୍ରକୃତରେ ତାହା କେବଳ ଗୋଟେ ମିଥ୍ୟା ଯାହା ଶୈତାନ ତୁମ ମନ ଭିତରେ ରଖିଦେଇଛି, କାରଣ ଈଶ୍ୱର ପ୍ରକୃତରେ ଆମକୁ ସାହସ ଦେଇଥାନ୍ତି। ଆମେ ବିଶ୍ୱାସ ଦ୍ୱାରା କିପରି ଚଳିବା ତାହା ଶିଖିବା ଆବଶ୍ୟକ। ତେଣୁ ମୁଁ ବିଶ୍ୱାସ କରେ ଯେ ଈଶ୍ୱରଙ୍କର ମହାନ ବିଷୟ ଅଛି ଓ ସେ ଚାହାନ୍ତି ତୁମେ ତାହା କର। ମୁଁ ଜାଣେ ଯେ ସେ ଚାହାନ୍ତି ତୁମେ ଜୀବନକୁ ଉପଭୋଗ କର ଓ ମୁଁ ଭାବୁଛି ତୁମେ ଭୟ କଲେ ପ୍ରକୃତରେ ସେସବୁ କରିବାକୁ ସକ୍ଷମ ହେବନି, କାରଣ ଭୟ ଝଡ଼ ସୃଷ୍ଟି କରେ। କେତେ ଜଣ ବହୁତ ବ୍ୟସ୍ତ ହୋଇଗଲେଣି ଯାଇ ବାହାରେ କିଛି କରିବାର ଇଚ୍ଛାରେ ସେସବୁ ମାନେ ଭୟ, ସାହସର ଅଭାବ ଓ ଲଜ୍ଜାର ବିରୁଦ୍ଧରେ ଯାହା ବି ଆସିବ। ମୁଁ ବିଶ୍ୱାସ କରେ ମୋର ପୁରା ହୃଦୟ ସହିତ ଯେ ତୁମେ ତାହା ଅତିକ୍ରମ କରିପାରିବ, କାରଣ ମୁଁ ସେପରି କରିପାରିଥିବା ବହୁତ ଲୋକଙ୍କୁ ଦେଖିଛି। ଏବେ ସତ୍ୟ ହେଉଛି, ସ୍ୱର୍ଗରେ ସେପରି କିଛି କର୍ମ ପାଇଁ କମ୍ ପରିମାଣର ଶକ୍ତ ନାହିଁ। ଈଶ୍ୱରଙ୍କଠାରେ ସବୁ ଶକ୍ତି ରହିଛି ଯାହା ଆବଶ୍ୟକ ଅଟେ କିଛି ବି ପାଇଁ, ଯାହା ସେ କହନ୍ତି ଆମକୁ କରିବାକୁ। ଈଶ୍ୱରଙ୍କଠାରେ ସେ ସମସ୍ତ ଶକ୍ତି ରହିଛି ଯାହା ତୁମର ଆବଶ୍ୟକ କିଛି ବି କରିବାକୁ, ଯାହା କରିବା ତୁମର ଆବଶ୍ୟକ। ଏବେ ବୁଝ ଯେ କେବଳ ଗୋଟେ ସମୟରେ ତୁମେ ତାଙ୍କ ଶକ୍ତି ପାଇନପାର, ଯେବେ କିଛି ବିଷୟ ଆରମ୍ଭ କରିବା ବେଳେ ଯାହା କରିବା ଦରକାର ତାହା ଉଚିତ ଭାବେ କର ନାହିଁ। ତୁମେ ସଂଯୁକ୍ତ ହୋଇ ରୁହ ନାହିଁ। ତୁମେ ସେ ଶକ୍ତି ଉତ୍ସ ସହ ସଂଯୁକ୍ତ ହୋଇ ରୁହ ନାହିଁ। ଏହି କ୍ଷଣି ଆମେ କୌଣସି ଲ୍ୟାମ୍ପରୁ ଆଲୋକ ପାଇପାରୁନେ, ସରଳ ଗୋଟେ କାରଣ ପାଇଁ, କୋଠାରେ ପାୱାର ନଥିବା କାରଣରୁ ନୁହେଁ, ସରଳ ଭାବେ କହିଲେ ସଂଯୁକ୍ତ ନ ହୋଇଥିବାରୁ। ମୁଁ ଭାବେ ବହୁତ ସମୟରେ ଆମର ବିଶ୍ୱାସୀ ମାନେ ସଂଯୁକ୍ତ ନଥାନ୍ତି କିମ୍ବା ଆମ ବିଶ୍ୱାସୀଙ୍କର ବୋଧେ ଫ୍ୟୁଜ୍ ଛିଡ଼ି ଯାଇଥାଏ। ଯଦି ତୁମେ ଜାଣ ନାହିଁ ତୁମର ଜୀବନରେ ଈଶ୍ୱରଙ୍କ ଶକ୍ତିକୁ କିପରି ହାସଲ କରିବ, କେବଳ ଆମେ ସ୍ଥିର କରିଥିବା କିଛି କାମ କରିବାକୁ ନୁହେଁ, ମହାନ ଅଦ୍ଭୁତ ବିଷୟ ପାଇଁ, କିନ୍ତୁ ସେ ଶକ୍ତି ପ୍ରତିଦିନ ଜୀବନକୁ ସୁନ୍ଦର ହସ ସହ ବଞ୍ଚିବାକୁ ଓ ବିଜୟ ପାଇଁ। ମୁଁ ଭାବେ ଯେବେ ଆମେ ଚମତ୍କାର ଓ ଈଶ୍ୱରଙ୍କ ଶକ୍ତି ବିଷୟରେ ଭାବୁ, ଆମେ କୋଉ ବିଦେଶକୁ ଦୌଡ଼ି ଯିବାକୁ ସର୍ବଦା ଭାବିବା ଅନୁଚିତ, ପୃଥିବୀ ବ୍ୟାପ୍ତ ମିଶନାରୀ ହୋଇକି କି ମହାନ ମିନିଷ୍ଟ୍ରି କରିକି। ମୁଁ ଭାବେ ଆମେ ପ୍ରତିଦିନ ଜୀବନରେ ଶକ୍ତି ଆବଶ୍ୟକ କରୁ। ବ୍ୟକ୍ତିଗତ ଭାବେ ମୁଁ ଭାବେ ସେଥିପାଇଁ ହିଁ ଆତ୍ମାର ଉପହାର ସବୁ ରହିଥାଏ। ମୁଁ ଭାବେ ସେସବୁ ପ୍ରତିଦିନର ଜୀବନ ପାଇଁ। ମୁଁ ଭାବେ ଈଶ୍ୱର ଚାହାନ୍ତି ଆମର ଜ୍ଞାନ ଓ ବୁଦ୍ଧିର ଶବ୍ଦ ଭଲରେ ଶିଖୁ। ସେ ଚାହାନ୍ତି ଆମେ ବୋକା ନ ହୋଇ ସୂକ୍ଷ୍ମ ବିଚାର ବୁଦ୍ଧି ରଖିବା ପାଇଁ, ଶତ୍ରୁ ଓ ଭୁଲ ଆତ୍ମା ଥିବା ଲୋକଙ୍କ ପ୍ରଭାବରେ ନ ଆସିବାକୁ ଯିଏ ଆମ ଚାରିପଟେ ଅଛନ୍ତି। ଈଶ୍ୱର ଚାହାନ୍ତି ଆମେ ଚମତ୍କାର ପାଇବା ବିଶ୍ୱାସ ଦ୍ୱାରା ଓ ମହାନ କିଛି କରିବା ଆମର ଦୈନନ୍ଦିନ ଜୀବନରେ। ପୃଥିବୀ ଆବଶ୍ୟକ କରେ ଦେଖିବାକୁ ବିଶ୍ୱାସୀଙ୍କ ପାଖରେ ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟଶୈଳୀ ସେମାନେ ଦେଖିବା ଆବଶ୍ୟକ। ତାହା ତୁମ ସହ ଘଟିପାରିବ ଯଦି ତୁମେ ଜାଣିବ କିପରି ସଂଯୁକ୍ତ ହୋଇ ରହିବ ଏବଂ ଶକ୍ତିକୁ ପ୍ରାପ୍ତ ହେବ। ଆମେମାନେ ଅନୁଗ୍ରହ ବିଷୟରେ ଚର୍ଚ୍ଚରେ ବହୁତ କଥା ହେଉ ଏବଂ ଅନୁଗ୍ରହ କହିଲେ ସାଧାରଣତଃ ବୁଝାଇଥାଏ ଈଶ୍ୱରଙ୍କର ଅସ୍ଥାୟୀ ସପକ୍ଷ। ଏହା ସାଧାରଣତଃ ବର୍ଣ୍ଣନା କରେ ଈଶ୍ୱର କିଛି କରିବା ତୁମ ପାଇଁ ଯାହା ପାଇଁ ତୁମେ ଅଯୋଗ୍ୟ ଏବଂ ନିର୍ଦ୍ଦିଷ୍ଟ ଭାବେ ତାକୁ ହିଁ ଅନୁଗ୍ରହ କହିଥାଉ। କିନ୍ତୁ ଚମତ୍କାରୀ ପ୍ରକାଶିତ ବାକ୍ୟ ଥିଲା ମୋ ଜୀବନରେ, ବୋଧହୁଏ ପ୍ରାୟ 30 ବର୍ଷ ପୂର୍ବରୁ, ଯାହା ମୋ ଜୀବନ ପରିବର୍ତ୍ତନ କରିଥିଲା, ଯେବେ ମୁଁ ଜାଣିପାରିଥିଲି ଯେ ଅନୁଗ୍ରହ କେବଳ ତାହା ନୁହେଁ, ଏହା ଅର୍ଥ ଶକ୍ତି ମଧ୍ୟ। ଅନୁଗ୍ରହ ହେଉଛି ଶକ୍ତି ପବିତ୍ର ଆତ୍ମାଙ୍କର, ତୁମକୁ ମୁକ୍ତ ଭାବେ ମିଳେ, କରିବାକୁ କିଛି ସକ୍ଷମ କରେ ଯାହା ତୁମେ କରିବାକୁ ଆବଶ୍ୟକ କର, ସହଜରେ କରାଏ ଯାହା ତୁମେ ଏକାକୀ ବହୁତ ପରିମାଣର ଚେଷ୍ଟାରେ ମଧ୍ୟ କରିପାରିନଥାନ୍ତ। ଏବେ ତାହା ହିଁ ମୋ ନିଜର ବ୍ୟକ୍ତିଗତ ମତ। ମୁଁ ଏହା ହିଁ ଭାବେ, କିନ୍ତୁ ଏହା ପସନ୍ଦ କରେ। ତେଣୁ ମୁଁ ଏହା ପୁଣି କହିବି, ଅନୁଗ୍ରହ ପବିତ୍ର ଆତ୍ମାର ଶକ୍ତି ଯାହା ଆମ ପାଖକୁ ଆସେ ମୁକ୍ତ ଭାବେ, କିଛି କରିବାକୁ କ୍ଷମତା ଦିଏ ଯାହା ଆମେ କରିବା ଆବଶ୍ୟକ ଭାବୁ, ଆମକୁ କରିବାକୁ କ୍ଷମତା ଦିଏ ଯେଉଁ ଶକ୍ତି ବିନା ଆମେ କିଛି ବି କରିପାରିବା ନାହିଁ। ଯେତେ ବି କଷ୍ଟ କରୁ, ଚେଷ୍ଟା କରୁ, ସେଥିପାଇଁ କିଛି ଲାଭ ହେବନି ଯଦି ସେଠାରେ କିଛି ଅଛି ଯାହା ଆମେ ଶିଖିବା ଆବଶ୍ୟକ ଚାଳିତ ହେବା ପାଇଁ। ଏହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ଏହା ବହୁତ ସହଜ, କାରଣ ଏହା ସେଠାରେ ଅଛି। ଈଶ୍ୱରଙ୍କର ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପାଇଛେ। ସେ କେବଳ ଦେଇନାହାନ୍ତି ଧର୍ମ, ତା ସହ ସେ ସବୁ ବିଷୟ ଆମେ ଯାହା ଚାହୁଁ ବିଜୟୀ ଜୀବନ ବଞ୍ଚିବା ପାଇଁ, କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ତାହା ପାଉ ବିଶ୍ୱାସର ହାତ ଦ୍ୱାରା। ଏବଂ ବିଶ୍ୱାସ ବହୁତ ସରଳ, ଯାହା ଈଶ୍ୱରଙ୍କଠାରେ ଆଉଜିକି ରହେ। ମୁଁ ବିସ୍ତାରିତ ବାଇବେଲ ଯାହା କହେ ତାହା ଭଲ ପାଏ ବିଶ୍ୱାସ ବିଷୟରେ। କଲସୀୟ 1:4ରେ ଆମ୍ଭେମାନେ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେଉଅଛୁ। ଏହା ଅର୍ଥ ତୁମେ ଯାହା କିଛି ହେଲେ ବି ଈଶ୍ୱରଙ୍କଠାରେ ଡେରି ହୋଇଥାଅ, ତୁମର ସବୁ କିଛି ଈଶ୍ୱରଙ୍କଠାରେ। ତୁମେ କୁହ, ଈଶ୍ୱର, ମୁଁ ତୁମ ବିନା କିଛି କରିପାରିବି ନାହିଁ। ମୁଁ ତୁମ ବିନା କିଛି ନୁହେଁ। ତୁମଠାରୁ ଭିନ୍ନ ହେଲେ ମୁଁ ଫେଲ୍ ହେବି। ମୋ ଶରୀରରେ ତୁମ ଛଡ଼ା କିଛି ଭଲ ବିଷୟ ନାହିଁ। ଆସ୍ଥା କରୁଛି, ତୁମ ଭରସାରେ ମୁଁ ଅଛି, ତୁମ ପାଖେ ନମ୍ର, ମୋ ସାହସ ତୁମ ପାଇଁ ଅଛି। ମୋ ଜୀବନରେ କିଛି ବି କାମ କରିବନି ତୁମ ବିନା। ମୁଁ ଏଠାରେ ପୁଣି ତୁମକୁ କିଛି କହିବି। ତୁମେ ଦିନକୁ ବହୁତ ଥର ଉଚ୍ଚାରଣ କରି ଈଶ୍ୱରଙ୍କୁ କହିବା ଦରକାର। ଏହା ତୁମକୁ ସାହାଯ୍ୟ କରିବ ମନେ ରଖିବାକୁ ଯେ ତୁମେ ତାଙ୍କ ବିନା କିଛି କରିପାରିବନି। ଈଶ୍ୱରଙ୍କୁ ପୂଜା କରିବାର ଏହା ମହାନ ପଥ, ମହାନ ପଥ ଈଶ୍ୱରଙ୍କର ପୂଜା ପାଇଁ। ଏଫିସୀୟ 2:8-9। ମୁଁ ଚାହୁଁଛି ଆମେ ସେ ଧର୍ମବାକ୍ୟ ଓଭରହେଡ୍ରେ ରଖିବା, ଦେଖିକି ପଢ଼ିବା। ଏହି ଧର୍ମବାକ୍ୟ କହେ ଆମେମାନେ କିପରି ରକ୍ଷାପ୍ରାପ୍ତ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଯେଉଁ ରାସ୍ତାରେ ଆମେ ରକ୍ଷାପ୍ରାପ୍ତ ସେଠାରେ ବଞ୍ଚିପାରିବା। ବେଳେବେଳେ ଆମେ ଠିକ୍ ଭାବେ ଆରମ୍ଭ କରିଥାଉ, ଅନୁଗ୍ରହ ଦ୍ୱାରା ଧର୍ମ ପରିବର୍ତ୍ତନ ଗ୍ରହଣ କରୁ, କିନ୍ତୁ ତାପରେ ଯେବେ ଗୋଟେ ପ୍ରକାର ମନୋମୁଖୀ ହୋଇ କିଛି କାମ କରିବାକୁ ଚେଷ୍ଟା କରୁ, ସେଠି ହିଁ ଭୁଲ ହୁଏ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ତାହା ଈଶ୍ୱରଙ୍କର ଦାନ, ତାହା ତୁମ ନିଜଠାରୁ ହୋଇନାହିଁ। ଦେଖ, ମୁଁ ବିଶ୍ୱାସ କରେ ନାହିଁ ଯେ ଈଶ୍ୱର କିଛି ପାଇଁ ଆମକୁ ନିରାଶ କରନ୍ତି। ମୁଁ ଭାବେ ସେ ଆମକୁ ସାହାଯ୍ୟ କରିବାକୁ ଚାହାନ୍ତି ସବୁ କିଛି ସହିତ ଯାହା ଆମେ ଚାହୁଁ। ଗୋଟେ ମହାନ ପ୍ରକାଶିତ ବାକ୍ୟ ମୋ ଜୀବନରେ ଥିଲା ଯେ ଈଶ୍ୱର କେବଳ ଜରୁରତ ବେଳେ ନଥାନ୍ତି। ସେ ଚାହୁଁଥିଲେ ମୋତେ ସାହାଯ୍ୟ କରିବାକୁ ମୋ ବାଳ ସଜାଡ଼ିବା ସମୟରେ, ତେଜରାତି ଦୋକାନକୁ ଗଲାବେଳେ, ସକାଳଠାରୁ ସବୁ କାମରେ, ମୋ ବିଲ୍ ପୈଠ କରିବା ବେଳେ, ଶାନ୍ତିରେ ଛୁଆମାନଙ୍କୁ ବଢ଼ାଇବା ବେଳେ। ଈଶ୍ୱର ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଅନ୍ତର୍ଭୁକ୍ତ ଥାଆନ୍ତି। ସେଠାରେ ଏପରି କିଛି ନାହିଁ ଯେଉଁଥିପାଇଁ ତୁମେ ପ୍ରାର୍ଥନା କରିପାରିବନି ଓ ଈଶ୍ୱରଙ୍କୁ ସାହାଯ୍ୟ ମାଗିପାରିବନି। ତାହା ହିଁ ଚମତ୍କାର ଭାବେ ଈଶ୍ୱରଙ୍କ ସହ ଗୋଟେ ସମ୍ପର୍କ ତିଆରି କରିଦିଏ। ଯେବେ ତୁମେ ବ୍ୟକ୍ତିଗତ ସ୍ତରରେ ତାହା ପାଇପାର, ଜୀବନ ପୂର୍ଣ୍ଣ ହୁଏ। ଆମେନ୍। ଦୁଃଖରେ କହିବା, ବେଳେବେଳେ କେବଳ ଧର୍ମଗ୍ରହଣ ଆମକୁ ତାହା ଶିଖାଇପାରେ ନାହିଁ। ଏହା ଆମକୁ ବହୁତ ନୀତି ନିୟମ ଧାରାରେ ନିଏ ଅନୁକରଣ ପାଇଁ ଯାହା ଆମର ଆବଶ୍ୟକ। ଆମେ କେବଳ ଗତି କରି କରି ଜୀବନରେ ସମୟ ଖର୍ଚ୍ଚ କରୁ ଏବଂ ଈଶ୍ୱର ଅନ୍ତରଙ୍ଗ ମୁହୂର୍ତ୍ତର ସାଥୀ ହୋଇପାରନ୍ତିନି। ମୋର ବିଶ୍ୱାସ ଏହା ତାଙ୍କ ହୃଦୟ ଭାଙ୍ଗେ। ଏଫିସୀୟ 3 ବଚନ 9, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କ୍ରିୟାକର୍ମରୁ ନୁହେଁ। ମୁଁ ଶିଖିଥିଲି ଧର୍ମଗ୍ରହଣ କରିବାକୁ ଅନୁଗ୍ରହ ଦ୍ୱାରା ଚର୍ଚ୍ଚରେ, ଯେଉଁଠିକୁ ମୁଁ ବହୁତ ବର୍ଷ ହେଲା ଯାଉଥିଲି। ଧର୍ମଗ୍ରହଣ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଗୋଟେ ପ୍ରକାଶିତ ବାକ୍ୟ ପାଇଲି। ମୁଁ ଜାଣିଥିଲି ଯେ ମଣିଷ ନିଜ କର୍ମ ଦ୍ୱାରା ସୁରକ୍ଷା ପାଏନି, ଅନୁଗ୍ରହ ଦ୍ୱାରା ପାଏ। କିନ୍ତୁ ସେଠାରେ ହଠାତ୍ ମୋ ପାଇଁ ଏହା ବନ୍ଦ ହୋଇଗଲା। ମୁଁ ଭାବିଲି ଯେ ମୋତେ ଅନ୍ୟ କ'ଣ କରିବାର ଅଛି। ଏହା ଏ ପ୍ରକାର ଅନୁଭବ ଥିଲା ଯେପରି ଯୀଶୁ ମୋ ପାଖକୁ ଫୁଟବଲ ଫିଙ୍ଗିଦେଲେ ମୁଁ ତଳେ ନଇଁ ଧରିବା କଥା। କିନ୍ତୁ ତାହା ମଧ୍ୟ ମୁଁ ବୁଝିପାରିଲିନି। ତେଣୁ ବହୁତ ବର୍ଷର କଷ୍ଟ ଚେଷ୍ଟା କରିବା ପରେ ବହୁତ ବିଷୟ ସହିତ ଗୋଟେ ବିଷୟ ମୋତେ ବଦଳାଇବାର ଚେଷ୍ଟା କରୁଥିଲା। ଯେବେ ମୁଁ ଗୁରୁତର ମନ ଧରି ଖ୍ରୀଷ୍ଟିଆନ ହେଇଗଲି ଓ ଶବ୍ଦ ପଢ଼ା ଆରମ୍ଭ କଲି, ଯେତେ ତୁମେ ଶବ୍ଦକୁ ପଢ଼ିବ, ସେତେ ତୁମେ ଦେଖିବ ତୁମ ସହ କ'ଣ ଭୁଲ ଅଛି। କ'ଣ କେହି ଲକ୍ଷ୍ୟ କରିଛନ୍ତି କି? ବେଳେବେଳେ ବହୁତ କଷ୍ଟ ଲାଗେ ଚର୍ଚ୍ଚକୁ ଯାଇ ଶବ୍ଦ ଶୁଣିବା, କାରଣ କିଛି ଲାଭ ହେବନି ପ୍ରଚାରକ କ'ଣ ପ୍ରଚାର କଲେ ଯଦି ମୋର ଅନାବଶ୍ୟକ ଅଟେ। କ'ଣ ସମସ୍ୟା ହେଲେ କିଛି ବି ଯଦି ଭାବିବେନି। କେବେ ସେପରି କେହି ଅନୁଭବ କରିଛନ୍ତି କି? ତେଣୁକରି ଏହା ମୋ ପାଇଁ ଅସ୍ୱାଭାବିକ ଭୟ ପରି ଥିଲା, କାରଣ ମୁଁ ବୁଝିନଥିଲି ଅନୁଗ୍ରହରେ କିପରି ଚାଳିତ ହେବି, ନିଜକୁ ବଦଳାଇବି। ମୁଁ ବାର୍ତ୍ତା ଶୁଣିଲା ପରେ ମୁଁ ରାଜି ହୁଏ, ମୁଁ ବାଇବେଲ ପଢ଼ିଦିଏ ଓ ରାଜି ହୁଏ, ଭଲ ଖ୍ରୀଷ୍ଟିଆନ ବହି ପଢ଼େ ଓ ରାଜି ହେଇଯାଏ। ହଁ, ମୁଁ ଦୋଷୀ ଥିଲି, ମୁଁ ବିଭ୍ରଷ୍ଟ ଥିଲି। ତାପରେ କିଛି ପରିବର୍ତ୍ତନର ଚେଷ୍ଟା କରେ। ମୁଁ ବିଚ୍ଛିନ୍ନ ହୋଇଥାଏ, ମୁଁ ଶକ୍ତି ଉତ୍ସ ସହ ସଂଯୁକ୍ତ ହୋଇନଥାଏ। ଏହା ଏମିତି ଗୋଟେ ବିଷୟ, ମାନେ ଆଲୋକ ପାଇଁ ଦାବି କରିବା ପ୍ଲଗ୍ ନ ଦେଇଥିବା ବେଳେ ମଧ୍ୟ। କିନ୍ତୁ ଏ ବିଷୟ ହେଉଛି ସରଳ। ଯଦି ତୁମେ ବିଷୟକୁ ସଂଯୋଗ କରିବ, ସେସବୁ ପ୍ରକୃତରେ ଭଲ କର୍ମ କରିବେ, କଷ୍ଟ ଦେବେନି, କଷ୍ଟ ଦେବେନି। ତୁମକୁ କେବଳ ସଂଯୋଗ ହୋଇ ରହିବା କଥା। ତୁମେ ସଂଯୋଗ ହୋଇ ରୁହ ବିଶ୍ୱାସ ଦ୍ୱାରା। ଅନୁଗ୍ରହ ସର୍ବଦା ଥାଏ, ଶକ୍ତି ସର୍ବଦା ଥାଏ। ଯାହା ଶକ୍ତି ତୁମର ଆବଶ୍ୟକ ସବୁ ସହଜଲଭ୍ୟ। ଯଦି ତୁମ ବୈବାହିକ ଜୀବନ ଖରାପ ଥାଏ, ଈଶ୍ୱର ତୁମକୁ ଶକ୍ତି ଦେବେ ସେଠାରେ ରହିକି ଜୀବନର ଆନନ୍ଦ ନେବା ପାଇଁ। ଯଦି ତୁମେ ଅପେକ୍ଷା କରିଛ କିଛି ପାଇଁ କି କାହାକୁ ତୁମ ଜୀବନ ବଦଳାଇ ଦେବାକୁ, ତୁମେ ପ୍ରତିଦିନ ଦୟନୀୟ ହୋଇ ରୁହନି ଅପେକ୍ଷା କରିଛ ବୋଲି। ଈଶ୍ୱର ତୁମକୁ ଅପେକ୍ଷା କରିବାକୁ ସେ ଶକ୍ତି ଦେବେ ଓ ଜୀବନରେ ସେ ଆନନ୍ଦ ନେବା ପାଇଁ, ଅପେକ୍ଷାରତ ବେଳେ ଭଲ ଫଳ ପ୍ରାପ୍ତ ହେବାକୁ।
ଆମ ପାଇଁ ଏହା ମୂର୍ଖାମିର ବିଷୟ ଯେ ଦୟନୀୟ ହେବା ଯେ ପର୍ଯ୍ୟନ୍ତ ଆମେ ଅଗ୍ରଗତି ନ ପାଇଛେ। ହଁ, ଯଦି ମୁଁ ଆଗକୁ ବଢ଼ି, ଯଦି ମୁଁ ଅଗ୍ରଗତି ନ ପାଏ, ଯଦି ମୁଁ କେବେ ବି ଭଲ ନ ହୁଏ। ଈଶ୍ୱର ବେଶୀ ଅଧିକ ଆମ ଉପରେ ଆସିବାକୁ ଦିଅନ୍ତିନି ଯାହା ଆମେ ସମ୍ଭାଳି ପାରିବା ନାହିଁ। ପ୍ରତି ଲୋଭ ସହିତ ସେ ଆମକୁ ମୁକ୍ତ ହେବାର ଉପାୟ ବି ଦିଅନ୍ତି। ତୁମର ପରିସ୍ଥିତି ଯାହା ବି ହେଇଥାଉ, ତୁମେ ସହ୍ୟ କରିପାରିବାର ସୀମାକୁ ଈଶ୍ୱର କେବେ ପାର କରିବେ ନାହିଁ। କିନ୍ତୁ ଯଦି ତୁମେ ଜାଣିନ କିପରି ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେବ, ଯଦି ତୁମେ କେବଳ ନିଜେ ଚେଷ୍ଟା କରୁଛ ଏହାକୁ ଘଟାଇବାକୁ, ଚେଷ୍ଟା କରୁଛ, କଷ୍ଟ କରୁଛ, ଚିନ୍ତା କରୁଛ, ତାପରେ ତୁମେ ଦୟନୀୟ ଖ୍ରୀଷ୍ଟିଆନ ହୋଇଯିବ ଓ ଦୁଃଖିତ ହୋଇ କହିବ, ମୁଁ ଭାବେ ଆମେ ସବୁ ଦୟନୀୟ ଓ କେବଳ ଦୁଃଖୀ ଖ୍ରୀଷ୍ଟିଆନ ଏଠାରେ ରହିଛେ, ଯେଉଁମାନେ କେବେ ଗୋଟେ ଭଲ ଉପସ୍ଥାପନା କରିପାରିବେନି, କାରଣ ସେମାନେ ସଂଯୁକ୍ତ ନଥାନ୍ତି ଈଶ୍ୱରଙ୍କଠାରେ। ପାଖର ଲୋକଙ୍କୁ ବୁଲିକି କୁହନ୍ତୁ, ସଂଯୁକ୍ତ ହୋଇକି ଅଛ କି? ମୁଁ ଜାଣେ ନାହିଁ, ତାହା ବୋଧେ ବହୁତ କୌତୁକିଆ ଲାଗିପାରେ ସମସ୍ତଙ୍କୁ। ଚାଲନ୍ତୁ ଦେଖିବା ଗାଲାତୀୟ 3 ବଚନ 3, ବଚନ 3ରୁ ଆରମ୍ଭ କରିବା। ଗାଲାତୀୟ 3:3। ଏବେ ପଲ୍ ବିସ୍ତାର ଭାବେ ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ ଶିଖାଇଲେ, କାରଣ ସେ ଈଶ୍ୱରଙ୍କ ଅନୁଗ୍ରହ କିପରି ଦେଖିଥିଲେ, ତାଙ୍କ ନିଜ ଜୀବନରେ ଅଦ୍ଭୁତ ରକମରେ କିପରି କାମ କରିଥିଲା। ପଲ୍ଙ୍କୁ ଯେପରି ତୁମେ ଜାଣ, ଅତ୍ୟାଚାର କରୁଥିବା ଖ୍ରୀଷ୍ଟିଆନ ଥିଲେ। ସେମାନଙ୍କୁ ମାରିବା ପାଇଁ ବହୁତ ଖୁସି ହୋଇ ଅଂଶଗ୍ରହଣ କରିଥିଲେ। ଯୀଶୁ ତାଙ୍କୁ ସାମ୍ନା କଲେ ଏବଂ ତାଙ୍କୁ ପ୍ରକାଶିତ ବାକ୍ୟ କହିଥିଲେ। ପଲ୍ ତାପରେ ରକ୍ଷାପ୍ରାପ୍ତ ହେଲେ, ପବିତ୍ର ଆତ୍ମାଙ୍କ ଠାରୁ ଶକ୍ତି ପାଇ ପୂର୍ଣ୍ଣ ହେଲେ, ଈଶ୍ୱରଙ୍କର ଧର୍ମପୁରୋଧା ହେଲେ। ପଲ୍ କହିଲେ, ମୁଁ ଏବେ ଯାହା ଅଛି କେବଳ ଈଶ୍ୱରଙ୍କ ଅନୁଗ୍ରହରୁ ହୋଇଛି। ଏବଂ ସେ ଜଣେ ବହୁତ ବହୁତ ଧନ୍ୟବାଦ ଦେବାର ମଣିଷ ଥିଲେ, କାରଣ ସେ ଜାଣିଥିଲେ ସେ କିଛି ନୁହେଁ ଈଶ୍ୱରଙ୍କ ବିନା। ତେଣୁ ପଲ୍ ଅନୁଗ୍ରହ ଉପରେ ବହୁତ ଲେଖିଥିଲେ। ଏବେ ସେ ଗାଲାତୀୟମାନଙ୍କୁ ଲେଖିଛନ୍ତି। ସେ କହନ୍ତି, ତୁମେମାନେ କ'ଣ ଏପରି ନିର୍ବୋଧ? ଆତ୍ମାରେ ଆରମ୍ଭ କରି ତୁମେମାନେ କି ଏବେ ଶରୀରରେ ସିଦ୍ଧ ହେବାକୁ ଯାଉଅଛ? ତୁମେମାନେ କ'ଣ ଏପରି ନିର୍ବୋଧ? ଆତ୍ମାରେ ଆରମ୍ଭ କରି ତୁମେମାନେ ଏବେ ଶରୀରରେ ସିଦ୍ଧ ହେବାକୁ ଯାଉଅଛ? ଦେଖ, ମୁଁ ଜାଣିଥିଲି ଅନୁଗ୍ରହ ଦ୍ୱାରା ସୁରକ୍ଷା ପାଇଲି, କିନ୍ତୁ ତାପରେ ମୁଁ ଭାବିଲି ମୋର କାମ ହେଲା ନିଜକୁ ବଦଳାଇବା। ନିଜ ପାଇଁ କାମ କରିକି କ'ଣ କେହି ତୁମେମାନେ ବ୍ୟସ୍ତ ବିବ୍ରତ ଅଛ କି? କ'ଣ ତୁମେମାନେ କେହି ଆଶ୍ଚର୍ଯ୍ୟ କାହିଁକି ଯେତେ କଷ୍ଟ କରିକି ଚେଷ୍ଟା କଲେ ବି ତୁମେ ଅଧିକ କିଛି ପାଉନ? ମୁଁ ଚର୍ଚ୍ଚରେ ଗୋଟେ ବାର୍ତ୍ତା ଶୁଣେ ବହୁତ ବେଶୀ କଥା ନ କହିବାକୁ ଓ ଭୁଲ କଥା ନ କହିବାକୁ। ମୁଁ ସ୍ଥିର କରେ ତାହା ହିଁ ଭଲ। ମୁଁ ମୋର ଘରକୁ ଯିବି ଓ ମୋର ମୁହଁ ବନ୍ଦ କରି ରଖିବି। ମୁଁ ଗୋଟେ ବିଷୟ କହିବାକୁ ବି ମୁହଁ ଖୋଲିବିନି, କାରଣ କିଛି ନ କହିଲେ କୌଣସି ଅସୁବିଧାରେ ପଡ଼ିବିନି। ମାନେ ଶରୀର ସର୍ବଦା ଗୋଟେ ଅତ୍ୟଧିକରୁ ଅନ୍ୟଠିକୁ ଯାଏ। ମୁଁ ଏତେ କଥା କହିଲି ମୋ ଉତ୍ତରରେ ଯେ ଏବେ ମୁଁ ଆଉ କଥା ହେବାକୁ ମଧ୍ୟ ଯାଉନାହିଁ। ଆମେ ନିଶ୍ଚିତ ଭାବେ ଜାଣୁ ଏହା କାମ କରିବନି। ତେଣୁ ତାପରେ ସମସ୍ତେ ଚାହିଁବେ ମୋ ସହ କ'ଣ ଅସୁବିଧା ହେଲା ଜାଣିବାକୁ। ତାପରେ ତାହା ମୋତେ ପାଗଳ କରିଦେବ, କାରଣ ମୁଁ ଭାବିଲି ତୁମେ ଏହା ପସନ୍ଦ କରିବନି ଯଦି ମୁଁ କହିବି, ତୁମେ ପସନ୍ଦ କରିବନି ଯଦି ମୁଁ ନ କହିବି। ଯାହା ବି କରେ କିଛି ଲାଭ ନାହିଁ। କ'ଣ ବୁଝୁଛନ୍ତି କି? ତାପରେ ଏପରି ଛନ୍ଦାଛନ୍ଦି ବିଷୟ ମୋ ସହ ଘଟିବ। ଯଦି ପୁରା ଦିନ ଏପରି ଚାଲିଯିବ ଓ ମୁଁ କିଛି କହିବିନି, ତେବେ ଦୁଃଖୀ ହେବି। ମାନେ ପ୍ରକୃତରେ ମୁଁ ଦବିଯାଏ। ମୁଁ ବୁଝିପାରେ ନାହିଁ, ମାନେ ଈଶ୍ୱର, ମୁଁ କେତେ କଷ୍ଟ କରି ଚେଷ୍ଟା କରୁଛି, ତୁମେ ଯାହା କହୁଛ ମୋତେ ତାହା ମୁଁ କରୁଛି, ମୁଁ ଶାନ୍ତ ରହିବାର ଚେଷ୍ଟା କରୁଛି, କାହିଁକି ମୁଁ ଦୁଃଖୀ ଅନୁଭବ ପାଉଛି? ଶେଷରେ ମୋତେ ଦେଖାଇଲେ ଯେ ଭିତରେ କିଛି ବଦଳୁନଥିଲା। ତୁମେ ତଥାପି ସେଇ ବାଜେ ଭାବନାରେ ବୁଡ଼ି ରହିଛ, ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ପ୍ରକୃତରେ ଏହା ମୋତେ ତାପରେ ସାହାଯ୍ୟ କଲା ଖରାପକୁ ବାହାର କରି ମନ୍ଦତାରୁ ମୁକ୍ତି ପାଇବାକୁ। ମୁଁ କେବଳ ବାହାରେ ନିଜକୁ ବଦଳାଇବାକୁ ଚେଷ୍ଟା କରୁଥିଲି। ଯାହା ମୁଁ କରିବା ଆବଶ୍ୟକ ଥିଲା ହେଉଛି, ଈଶ୍ୱର ଜାଣନ୍ତି, ମୁଁ ଆଜି ବାର୍ତ୍ତା ପାଇ ବହୁତ ଦୋଷୀ ଭାବନା ପାଇଲି। ମୋର ସେ କ୍ଷେତ୍ରରେ ଗୋଟେ ସମସ୍ୟା ରହିଛି, କିନ୍ତୁ ଈଶ୍ୱର, ନିଜକୁ ମୁଁ ବଦଳାଇ ପାରିବିନି, ତୁମେ ମୋତେ ପରିବର୍ତ୍ତନ କରିଦିଅ। ମୁଁ ତୁମ ଉପରେ ଆସ୍ଥା ରଖିଛି, ତୁମେ ହିଁ ମୋତେ ବଦଳାଇ ଦେଇପାରିବ। ଅନୁଗ୍ରହ ମୋର ଆବଶ୍ୟକ ଈଶ୍ୱର, ଅନୁଗ୍ରହ, ଅନୁଗ୍ରହ ଏବଂ ବହୁତ ଅନୁଗ୍ରହ ଦରକାର ସେ ପରିସ୍ଥିତିରେ ମୋର ସାହାଯ୍ୟ ପାଇଁ। ତାପରେ ଯେବେ ମୁଁ ଈଶ୍ୱରଙ୍କ ଉପରେ ପୁରା ନିର୍ଭରଶୀଳ, ସେତେବେଳେ ତାଙ୍କ ଶକ୍ତି ମୋ ବିଶ୍ୱାସ ଦ୍ୱାରା ପାଏ। ତାପରେ ହଠାତ୍ କରିକି ମୁଁ ଲକ୍ଷ୍ୟ କଲି, ମୁଁ ଲକ୍ଷ୍ୟ କରିପାରିଲି, ୱାଓ, ମୁଁ ବଦଳୁଛି। ମୁଁ ପ୍ରକୃତରେ ଜାଣିପାରିଲିନି କିପରି ତାହା ଘଟିଲା। ମୁଁ ବହୁତ ଗୁଡ଼େ ଆଗରୁ ଯେପରି କହୁଥିଲି ଆଉ କହୁନି। ୱାଓ, ଈଶ୍ୱର ହିଁ କରିପାରିଲେ। ତାହା ହିଁ ସେ ଚାହୁଁଥିଲେ। ଈଶ୍ୱର ତାଙ୍କ ବିଜୟକୁ କୌଣସି ବ୍ୟକ୍ତି ସହ ବାଣ୍ଟିବାକୁ ଚାହାନ୍ତି ନାହିଁ। ସେ ଚାହାନ୍ତି ପ୍ରଶଂସା। ଗାଲାତୀୟ 3 ବଚନ 5, ଅତଏବ ଯେ ତୁମ୍ଭମାନଙ୍କୁ ଆତ୍ମା ଦାନ କରନ୍ତି ଆଉ ତୁମ୍ଭମାନଙ୍କ ମଧ୍ୟରେ ଶକ୍ତିର କାର୍ଯ୍ୟ ସାଧନ କରନ୍ତି। ସେ କି ବ୍ୟବସ୍ଥାର କ୍ରିୟାକର୍ମ ହେତୁ ତାହା କରନ୍ତି ନା ବିଶ୍ୱାସରେ ଶୁଣିବା ହେତୁ କରନ୍ତି? ଯେ ତୁମମାନଙ୍କୁ ଆତ୍ମା ଦାନ କରନ୍ତି ଆଉ ତୁମମାନଙ୍କ ମଧ୍ୟରେ ଶକ୍ତିର କାର୍ଯ୍ୟ ସାଧନ କରନ୍ତି। ତେଣୁ ସେ କହୁଛନ୍ତି, ତୁମେ ଭାବୁଛ କି କେବଳ ତୁମ କଷ୍ଟ ଓ ଚେଷ୍ଟା ଦ୍ୱାରା ତୁମେ ପରିବର୍ତ୍ତିତ ହୋଇପାରୁଛ ଈଶ୍ୱରଙ୍କ ଦୃଷ୍ଟିରେ? ନା, କେବଳ ମାତ୍ର ଗୋଟେ ଉପାୟ ତୁମେ ପରିବର୍ତ୍ତନ ହେଇପାରିବା ପାଇଁ ହେଲା ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ଉପରେ ଆଉଜି ପଡ଼ିବା। ଆଜି ଯାହା ମୁଁ ପ୍ରଚାର କରୁଛି, ବୋଧେ ତୁମକୁ କେବଳ ଦୋଷୀ କରୁଛି, ଦୋଷୀ କରୁଛି, ଦୋଷୀ କରୁଛି। ମୁଁ ଚାହେଁ ନାହିଁ ତୁମେ ଏଥିରେ ନିନ୍ଦା ପାଅ। ମୁଁ ଚାହେଁ ଏହା ତୁମକୁ ଦୋଷୀ କରୁ, କିନ୍ତୁ ମୁଁ ଚାହେଁ ନାହିଁ ତୁମେ ଏଠୁ ଚାଲିଯାଅ, ଘରକୁ ଯାଇ ବଦଳିବାର ଚେଷ୍ଟା କର। ମୁଁ ଚାହେଁ ତୁମେ ଘରକୁ ଯାଇ ପ୍ରାର୍ଥନା କରିବା ଆରମ୍ଭ କର ଯାହା ତୁମେ ଶୁଣୁଛ ସବୁ ବିଷୟରେ ଏବଂ କୁହ, ଈଶ୍ୱର, ମୁଁ ଚାହେଁ ତୁମେ ମୋ ସହ ଏଥିରେ କାମ କର। ତାପରେ ଅନ୍ୟ ବିଷୟ ହେଲା, ମୁଁ ଚାହେଁ ତୁମେ ଅଧ୍ୟୟନ ଜାରି ରଖ ସେହି କ୍ଷେତ୍ରରେ ଯେଉଁଥିପାଇଁ ତୁମେ ନିନ୍ଦା ପାଇଲ। ତୁମେ ଶବ୍ଦକୁ ଯାଅ ଓ ପବିତ୍ର ଆତ୍ମାଙ୍କଠାରେ ନିମଗ୍ନ ହୁଅ। ତୁମେ କେବଳ ସବୁ କରିପାରିବ ବୋଲି ଶରୀରକୁ ଭରସା କରି ଈଶ୍ୱରଙ୍କ ବିନା କରନି। ତୁମେ ଯାଇ ଶବ୍ଦ ପଢ଼, ପବିତ୍ର ଆତ୍ମାଙ୍କ ପାଖକୁ ଯାଅ ଓ କୁହ, ଈଶ୍ୱର, ମୁଁ ତୁମ ବିନା ଏହା କରିପାରିବି ନାହିଁ। ଏବେ ମୁଁ ପଚାରିବି, କ'ଣ ସେସବୁ ପାଇଁ ତୁମ ନିଜର ଚେଷ୍ଟା ନାହିଁ? ହଁ, ନିଶ୍ଚୟ ଆମେ ଜାଣୁ, ଆମେ ଚେଷ୍ଟା କରୁ, କିନ୍ତୁ ଚେଷ୍ଟା କରିଦେବା ଦ୍ୱାରା ସବୁ ହେଇଯାଏ ନାହିଁ। ଯଦି ତୁମେ ପ୍ରଥମେ ଈଶ୍ୱରଙ୍କ ପାଖକୁ ଯାଇ ତାଙ୍କୁ ସବୁ କହିନ ଓ ତୁମର ବିଶ୍ୱାସକୁ ତୁମେ ତାଙ୍କ ଶକ୍ତି ସହ ଯୋଡ଼ି ନାହଁ, ତୁମ ଜୀବନରେ ସେସବୁ ସମ୍ଭବ କରାଇବାକୁ, ମାନେ ତାହା କିପରି ବିଷୟ? ଏବେ ଭୟ ଗୋଟେ ଭୟଙ୍କର ବିଷୟ। ଭୟ ଆମକୁ ପଛରେ ଦବାଇକି ରଖେ। ବାଇବେଲ କହେ ଏବ୍ରୀ 10ରେ, ଭୟରେ ଦବିଯାଇ ପଛରେ ରୁହନ୍ତୁ ନାହିଁ। ଭୟ ଶୈତାନର ଅସ୍ତ୍ର ଅଟେ। ଆମର ଉଦ୍ଦେଶ୍ୟ ଚୋରି କରି ଆମକୁ ଯନ୍ତ୍ରଣା ଦେବାକୁ। ସେ ଏହା ବହୁତ ଚାହେଁ। ମୋର ବିଶ୍ୱାସ ଯେ ଭୟ ପ୍ରତି ଲୋକଙ୍କ ପାଖରେ ବିଦ୍ୟମାନ। କେତେ ଲୋକ ବୋଧେ ବେଶୀ ଡରୁଆ, ଭୟ ଆଡ଼େ ପୁରା ସମର୍ପିତ ଅନ୍ୟମାନଙ୍କ ଅପେକ୍ଷା, ନିଜର ମୂଲ୍ୟକୁ ନ ବୁଝି ନିଜର ସ୍ୱଭାବ ଓ ବ୍ୟକ୍ତିତ୍ୱକୁ ଭୁଲି ଯାଆନ୍ତି। ମୁଁ ଭାବୁନି ଏ ପୃଥିବୀରେ ଏପରି କେହି ବ୍ୟକ୍ତି ନଥିବେ ଯାହାର ଭୟ କେବେ ବି ତାଙ୍କ ବିରୁଦ୍ଧରେ ଆସୁନଥିବ। ଏବେ ମୁଁ ଭାବେ, ଯଦି ତୁମେ ଶିଖିଗଲ ପ୍ରକୃତରେ କିପରି ଈଶ୍ୱରଙ୍କଠି ବିଶ୍ୱାସ ରଖିବ, ତେବେ ଭୟ ତୁମକୁ ବ୍ୟସ୍ତ କରିବ ନାହିଁ। କିନ୍ତୁ ଶୈତାନ ଚେଷ୍ଟା କରେ ମିଥ୍ୟା କହିବାକୁ। ମାର୍କ 11 ଆରମ୍ଭରେ ବଚନ 22ରେ ଦେଖନ୍ତୁ, ଈଶ୍ୱରଙ୍କର ଗୋଟେ ମହାନ ପ୍ରତିଜ୍ଞା। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ପ୍ରତି କ୍ଷଣରେ ଥରେ ବିଶ୍ୱାସ କରନି। ଯେବେ ତୁମର ଦରକାର ପଡ଼େ ସେବେ ନୁହେଁ, କିନ୍ତୁ କ୍ରମାଗତ ଭାବେ ବିଶ୍ୱାସ ରଖ, କ୍ରମାଗତ ଭାବରେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଏବେ ଆମେ ଧର୍ମବାକ୍ୟ ପସନ୍ଦ କରୁ, କିନ୍ତୁ ସେଠାରେ କିଛି ଅଛି ଯାହା ଆମେ ମୁହଁ ଉପରେ ସର୍ବଦା ରଖିବା କଥା। ଈଶ୍ୱର କହୁଛନ୍ତି, ଯଦି ଆମେ ସନ୍ଦେହ ନ କରି ବିଶ୍ୱାସ କରିବା ଯେ ଯାହା କିଛି ଆମେ ମାଗୁଛୁ ଆମର ପୂରଣ ହେବ, ସେ କିନ୍ତୁ ଆମକୁ କହିବେ ନାହିଁ କେବେ ହେବ। ତୁମେ ଲକ୍ଷ୍ୟ କରିଛ କି? ଏହା କହୁନାହିଁ ଯେ ଯଦି ଏହା ତତ୍କ୍ଷଣାତ୍ ଘଟିବ, ଏବେଠାରୁ 2 ସପ୍ତାହ ଭିତରେ କି 10 ବର୍ଷ ଭିତରେ କି 20 ବର୍ଷ ଭିତରେ। ଯେବେ ଈଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଲେ ଯେ ସେ ଜାତିର ପିତା ନିଶ୍ଚୟ ହେବେ, ମୁଁ କଳ୍ପନା କରିପାରୁନି ଯେ ଅବ୍ରାହମ ଜାଣିଥିଲେ 20 ବର୍ଷରେ ହେବେ ବୋଲି। ଯେବେ ଈଶ୍ୱର ମୋତେ ଦେଖାଇବା ଆରମ୍ଭ କଲେ ଯେ କେଉଁଦିନ ମୁଁ ମଧ୍ୟ ପୁରା ପୃଥିବୀରେ ଜଣାଶୁଣା ହୋଇ ସୁସମାଚାର ପ୍ରଚାର କରିବି ବହୁତ ସମ୍ପ୍ରଦାୟରେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିନଥିଲି ଯେ ଏହା ଏତିକି ସମୟ ନେବ ବୋଲି। ବହୁତ ଗୁଡ଼ିଏ ବିଷୟ ଯାହା ଆମ ଜୀବନରେ କରିବାକୁ ଈଶ୍ୱର ପ୍ରତିଜ୍ଞା କରିଛନ୍ତି, ସେସବୁ ଘଟିବାକୁ ଆମେ ଭାବିଥିବା ସମୟଠାରୁ ବେଶୀ ସମୟ ଲାଗେ। କେତେ ଠିଆ ହେବା ଭାବିଲେ ଠିଆ ହେବାକୁ ବେଶୀ କଷ୍ଟ ହେବ। ତ୍ୟାଗ କେତେ କରିବା ଭାବିଲେ ବେଶୀ ମୂଲ୍ୟ ଦେବାକୁ ହେବ। ଶେଷରେ ଏହା ଯୋଗ୍ୟ ହେବ। ଓ ମୁଁ କେତେ ଖୁସି ଯେ ମୁଁ ମଝିରେ କେଉଁଠାରେ ତ୍ୟାଗ କଲି ନାହିଁ। ମୁଁ ତ୍ୟାଗ ନ କରିଥିବା ପାଇଁ ବହୁତ ଖୁସି। ମୁଁ କ'ଣ ଅନୁଭବ କଲି ଈଶ୍ୱର ଜୀବନରେ କରିବେ। ଏବେ କ'ଣ ପାର୍ଥକ୍ୟ ରହିଛି ପ୍ରାର୍ଥନା ଓ ନିର୍ଭୁଲ ପ୍ରଦର୍ଶନ ଭିତରେ? ଗୋଟେ ବିଷୟ କେବଳ ଗୋଟେ ସମୟରେ ହିଁ ଘଟିପାରେ। ବିଷୟ ଘଟିବାକୁ ସମୟ ଲାଗେ। ଆମେ ଏଠି ଗୋଟେ ମିନିଟ୍ ଆମ କଳ୍ପନାକୁ ବ୍ୟବହାର କରିବା। ପ୍ରଥମତଃ ସନ୍ଦେହ ଆସେ। ଯଦି ତୁମେ ପ୍ରାର୍ଥନା କଲ, ତତ୍କ୍ଷଣାତ୍ ତୁମର ଉତ୍ତର ପାଇପାରିଲ, ତେବେ ସେଠାରେ ବିଶ୍ୱାସ ପାଇଁ ଆଉ ସ୍ଥାନ ରହେନି, ସନ୍ଦେହ ପାଇଁ ବି ସ୍ଥାନ ରହେନି। ଏସବୁ ବିଷୟ କେବେ ସମସ୍ୟା ହେବ ନାହିଁ। କିନ୍ତୁ କାହିଁକି ଈଶ୍ୱର ଅପେକ୍ଷା କରନ୍ତି? କାରଣ ବିଶ୍ୱାସର ପରୀକ୍ଷା ହେବା ଉଚିତ। ଏଥିପାଇଁ କିଛି ହେବା କଥା। ମୁଁ ଏ ସପ୍ତାହ ଶେଷରେ ଗୋଟେ ବିଷୟ ପାଇଁ ଚାହୁଁଛି। ମୋ ବିଶ୍ୱାସ କିଛିର ଯୋଗ୍ୟ ନୁହେଁ ଯଦି ଏହା ପରୀକ୍ଷା ଓ ଚେଷ୍ଟାରେ ନ ଲାଗେ, ନହେଲେ ଏହା କେବଳ ଗୁଡ଼ାଏ ବାଜେ କଥା।
ଏହା କେବଳ ଗୋଟେ ଧର୍ମବାକ୍ୟ ଓ ଗୋଟେ ସଙ୍ଗୀତ ପରି ଓ ବିଶ୍ୱାସର ସିଡି ଓ ବହି ପରି। ତଥାପି ଯଦି ଏହା ତୁମର ପ୍ରତିଦିନ ଜୀବନରେ କାମ କରୁନାହିଁ, ତେବେ ଏହା କେବେ ବି କାମ କରିବ ନାହିଁ। ଏହା କାମ କରିବ ନାହିଁ। କେହି ଏଠି ଆମେନ୍ କହିବେ କି? ଆଘାତ ପାଇବାର ପରେ ଅପେକ୍ଷା କଲାବେଳେ ବି ବେଳେବେଳେ ଲୋକେ ଆମକୁ ଆଘାତ ଦିଅନ୍ତି, ବେଳେବେଳେ ଲୋକେ ଅପମାନ କରନ୍ତି, କ୍ଷତାକ୍ତ କରନ୍ତି। ତାପରେ ଆମକୁ ନିର୍ଣ୍ଣୟ ନେବାକୁ ହୁଏ, କ'ଣ ଆମେ ପୁଣି ରାଗିବା ଓ ପାଗଳ ହେବା କି? କ'ଣ ଆମେ କ୍ଷମା ନ ଦେବାକୁ ମାନିବା କି? କିମ୍ବା ଆମେ ସେମାନଙ୍କୁ କ୍ଷମା ଦେଇଦେବା, ଯେପରି ବଚନ 26 କହେ? ତେଣୁ ଆମ ବିଶ୍ୱାସ କାମ କରୁଅଛି କି? ତୁମେ ମୋତେ ଶୁଣୁନାହଁ। ତୁମେ ପ୍ରାର୍ଥନା କର, ଈଶ୍ୱରଙ୍କୁ ପଚାର କିଛି ମହାନ କରିବାକୁ ତୁମ ଜୀବନରେ। ତୁମେ ଯେତେ ଶୀଘ୍ର ଏହା ଭାବିବ, ସେତେ ଶୀଘ୍ର ଏହା ଘଟିବନି। ତୁମେ ପ୍ରଥମେ 2-3 ମାସ କରିବ, ଅପେକ୍ଷା କରିବ, ଚେଷ୍ଟା କରିବ ଫଳାଫଳ ଜାଣିବାକୁ। ମୋ ବିଶ୍ୱାସ ଈଶ୍ୱର କାମ କରୁଛନ୍ତି। ଏବେ କେହି ପ୍ରକୃତରେ ତୁମକୁ ଆଘାତ ଦିଏ, ସେବେ ଶୈତାନ ବ୍ୟବହାର କରିବାକୁ ଚାହେଁ ଗୋଟେ ନିଶ୍ଚଳ ସ୍ତମ୍ଭ ପରି ତୁମ ବିଶ୍ୱାସକୁ ବନ୍ଦ କରିବାକୁ। ତେଣୁ ଏବେ ତୁମକୁ ବୁଝିବାକୁ ହେବ, କହିବାକୁ ହେବ, ମୁଁ ତ ସ୍ମାର୍ଟ, ମୁଁ ତ ଶବ୍ଦ ଅଧ୍ୟୟନ କରୁଛି। ଶୈତାନ, ତୁ ମୋତେ କିଛି ଭୁଲ କଥା ଶିଖାଇ ପାରିବୁନି। ମୁଁ ଜାଣେ ଭଲରେ ତୁ କ'ଣ ପାଇଁ ଚେଷ୍ଟା କରୁଛୁ। ତୁ ମୋତେ ତିକ୍ତତା ଦେବାକୁ ଚାହୁଁଛୁ, ଯେପରି ମୋ ବିଶ୍ୱାସ କାମ ନ କରୁ। ବିଶ୍ୱାସ କେବଳ ପ୍ରେମ ଦ୍ୱାରା କାମ କରେ। ତୁମେ ଲୋକଙ୍କ ପ୍ରତି ପାଗଳ ହେବା ଅନୁଚିତ। ଲୋକମାନଙ୍କୁ ପ୍ରେମ କରିବା ଉଚିତ। ମାନେ ତୁମେ ଗୋଟେ ପ୍ରାର୍ଥନା କଲ, ତୁମ ଉତ୍ତର 5 ବର୍ଷ ଯାଏଁ ତୁମେ ପାଇଲ ନାହିଁ। ତୁମେ ଜାଣ କେତେ ସମୟରେ ସେ 5 ବର୍ଷ ଭିତରେ ତୁମେ କେତେ ଥର ଅପମାନିତ ହେବାର ସୁଯୋଗ ପାଇଛ? 500 ଥର କି 2500 ଥର କି? ଆସନ୍ତୁ, ତାହା ହିଁ ବଡ଼ ବିଷୟ ଅଟେ, ବୋଧେ ଏକ ନମ୍ବର ବିଷୟ ଯାହା ଶୈତାନ ଲୋକଙ୍କ ବିରୁଦ୍ଧରେ ବ୍ୟବହାର କରେ। ଆମେ ପରସ୍ପରକୁ ଆବଶ୍ୟକ କରୁ, କିନ୍ତୁ ଆମର ବେଳେବେଳେ କଷ୍ଟ ସମୟ ରହିଛି। ପୁରା ନିଜର। ତୁମେ ବସ୍ଙ୍କ ପ୍ରତି ପାଗଳ ହୁଅ, ଛୁଆଙ୍କ ପ୍ରତି ପାଗଳ ହେଇଯାଅ, ସ୍ୱାମୀଙ୍କ ପ୍ରତି ପାଗଳ ହୁଅ, ସ୍ତ୍ରୀଙ୍କ ପ୍ରତି ପାଗଳ ହୋଇଯାଅ, ପାଗଳ ହୋଇଯାଅ ତୁମ ବାପାଙ୍କ ପ୍ରତି। ପାଗଳ, ପାଗଳ, ପାଗଳ। ରାସ୍ତାରେ ବହୁତ ପାଗଳ ଖ୍ରୀଷ୍ଟିଆନ ଥାନ୍ତି, ବହୁତ କ୍ରୋଧୀ ଖ୍ରୀଷ୍ଟିଆନ। ଜଣେ କ୍ରୋଧୀ ଖ୍ରୀଷ୍ଟିଆନ ବିରୁଦ୍ଧାଳଙ୍କାର ସଦୃଶ। ସେମାନେ ଏକତ୍ର ଚାଲନ୍ତି ନାହିଁ। ସେପରି କରିବା ଅସୁନ୍ଦର। ତାହା ବହୁତ ଖରାପ ଯେ ଏକତ୍ର ହୋଇ ସଠିକ ଦିଗ ଆଡ଼େ ନ ଯିବା। ମାନେ ଜଣେ କ୍ରୋଧୀ ଖ୍ରୀଷ୍ଟିଆନ କହିଲେ କ'ଣ ବୁଝିବା? ଗୋଟେ ବଡ଼ ସମସ୍ୟା। ସେସବୁ ବିଷୟରେ ଭାବନ୍ତୁ ଯାହା ତୁମେ ଶବ୍ଦରୁ ପାଉଛ। ତୁମେ ତାହା ପାଇବ ଯଦି ପ୍ରାର୍ଥନା କରିବ ଓ ସନ୍ଦେହ କରିବନି। ତୁମେ ତାହା ପାଇବ। ଯେବେ ତୁମେ ତାହା ପାଇବ, ଜାଣିପାରିବ ଯେ ତୁମର ସ୍ପଷ୍ଟ ପ୍ରକାଶ ପାଇଁ ପାଇଲ କି ନାହିଁ ବୋଲି। ଥରେ ତୁମର ସ୍ପଷ୍ଟ ପ୍ରକାଶ ପାଇଗଲେ ତୁମେ ଆଉ ବିଶ୍ୱାସ ଚାହିଁବନି। ଏସବୁ ଜାଣିଲା ପରେ ବିଶ୍ୱାସ ତୁମର ଅନାବଶ୍ୟକ। ମୁଁ ଭାବେ ଯେ ଆମେ ପ୍ରକୃତରେ ମୁଖ୍ୟ ବିଷୟ ସହିତ ଜଡ଼ିତ। ଆମେ ଅପେକ୍ଷା କଲାବେଳେ ଯାହା କରିବା କଥା ହେଲା କ୍ରୋଧରେ ପାଗଳ ହେବାନି, ଅସନ୍ତୁଷ୍ଟ ଓ ତିକ୍ତ ହେବାନି। ଯଦି ତୁମେ ଚାହଁ ପ୍ରକୃତରେ ତୁମର ପ୍ରାର୍ଥନାର ପୂର୍ଣ୍ଣତା ପାଇବା ପାଇଁ, ଭୟ ତ ଆସିବ, ତୁମେ ବିଶ୍ୱାସ କରି ଚାଲୁଥିବ। ଲୋଭ ବି ଆସିବ, ତୁମେ ସେ ଲୋଭକୁ ରୋକିବା ଉଚିତ, ଧୈର୍ଯ୍ୟ ଧରିକି ଈଶ୍ୱରଙ୍କ ସହିତ ତାଙ୍କ ପକ୍ଷରେ ରହିକି। ତୁମେ ସମ୍ପୂର୍ଣ୍ଣତା ପାଇପାରିବ, ପ୍ରାର୍ଥନା ସଫଳ ହେବ। କିନ୍ତୁ ତୁମେ ନିଶ୍ଚିତ ହେବା ଉଚିତ, ତୁମକୁ ଅପେକ୍ଷା କରିବାକୁ ହେବ, କେବେ ବି ତ୍ୟାଗ ନ କରି ମଧ୍ୟ ଭାଗରେ। ଯଦି ତୁମେ ଈଶ୍ୱରଙ୍କ ସହ ସଂଯୁକ୍ତ ହୋଇ ରହିବ, ତାଙ୍କ ସହ ସମୟ ଖର୍ଚ୍ଚ କରିବ, ତାଙ୍କ ଶବ୍ଦ ସହ ସମୟ ବିତାଇବ, କେବଳ ଈଶ୍ୱରଙ୍କର ନିକଟତର ହୋଇ ରହିବ, ତୁମେ ସାହସୀ ସାମ୍ନା କରିବାକୁ ଯାହା ତୁମେ ଆବଶ୍ୟକ କର। ଈଶ୍ୱର ଶକ୍ତିଶାଳୀ, ସେ ଚାହାନ୍ତି ତୁମ ସହ ଶକ୍ତି ବାଣ୍ଟିବାକୁ। ଆଜି ଆମେ ଅର୍ପଣ କରୁଛୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ